ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆର୍ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଆଉ ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଟିକେ ଖାଲି ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍, ଆଶୀର୍ବାଦ ଦଉନ୍। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ରବିବାର ବୋଲିକରି ଟିକେ ସ୍ଲୋ ସ୍ଲୋ କାମ ଚାଲିଛେ। ଆଉ ସକାଳୁ ଉଠିକରି ବସେଇଦେଲି ନା ମୁଇଁ ଇଟିଲି, ବିରି ଚାଉଳ ପିସେଇଦେଲି। ଆଉ କାହିଁକି କି ଆମର୍ ଘରେ ତ ସବୁବେଲେ ଦରଦ ଦରଦଟା ହିଁ ଖାଏସନ୍, ଜାନିଛନ୍। ଆଉ ଇଆଡ଼େ ଚଟନି ବି ବାଟିଦେଲିନ, ଅଦା, ଲେସୁନ୍, ମିର୍ଚା, ଟମାଟୋ ଏନ୍ତା ଏତ୍କି ଦେଲି, ବୁଟ ଦେଇଛେଁ ଖାଲି। ଆଉ ଆଜି ନଡ଼ିଆ ବି ନାଇଁ ଦେଇ କି ବାଦାମ ବି ନାଇଁ ଦେଇ। ତ ଏଇଟା ଖାଲି ଫୁଟାବାର ବାକି ଅଛେ। ବସେଇ ଦେଇଛେଁ କଢ଼େଇ, ସିଆଡ଼େ ବସେଇଦେଲିନ। ଯାଉଁ ଜଲ୍ଦି ଯିମା, ମେସିଙ୍ଗା ପତ୍ର ଟିକେ ବାରିଆଡ଼ୁ ଫ୍ରେଶ୍ ଫ୍ରେଶ୍ ତୁଲି ଆନ୍ମା ଆଉ ପରଝି ଦେମା ଆମର୍ ଡାଲିକେ। ବର୍ଷା ନାଇଁ ହେବାର୍, ବାକି 8 ବାଜିଗଲାନ, କିନ୍ତୁ ପୁରା ସକାଳ ସକାଳ ବାଗି ଦିଶୁଛେ, କାହେଲେ କି ପାଗଟା ହିଁ ହେନ୍ତା କରିଛେ। ମେସିଙ୍ଗା ପତ୍ର ଟିକେ ନେମା, ଡାଲ୍ ପରଝିମା ବଇଲି ଆନି, ଡାଲ୍ ଚଟନି ତ ମୁହଁନୁ ଡାଲ୍ ଏକା ବାହାରିଗଲା। ଦେଖୁନ୍, ଉପରେ ବଢ଼ିଆ ହେଇଛେ କି ତଳ ଯାହାର ପତର ନେଇକେ ପୁରା ସବୁ ପୁରା ଖରାପ ହେଇଯାଉଛି। ତ ମତେ ହେଥିଲାଗି ବାଛିକରି ହିଁ ନେବାର୍କେ ପଡ଼ୁଛି। ଏଟା ବି ଖରାପ ବାହାରିଛି ରେ ବୁଆ, ଫିକି ଦଉନ। ଏ କାଣା ଏନ୍ତା ହଉଛେ ପତ୍ର ଯେ କେଜାଣି। ଗୋଟେ କାମ କରସି, ତଳେ ତଳେ ନା ବହୁତଟେ ହେଇଛେ। ଚାଲ, ଡେଗି ଡୁଗା କରି ଯିମା। ଏଟା ନୂଆ ନୂଆ ମନ୍ଦାର ଗଛ ମାନେ ଦେଖୁନ୍, ସବୁ କେନ୍ତା ବଢ଼ିଆ କଢ଼ ମାନେ ହେଇଛେ। ଏଇଟା ତ ପୁରା ନୂଆ, ଏଇଟା ଆମେ ଆଣିଥିଲା ରାୟଗଡ଼ାରୁ। ଏଇଟା ବି ଏନ୍ତା ହେଇଛେ, ବାକି ଏଇଟା ଚଲବା। ଆର୍ ଦେଖିପାରିବି ଗୋଟେ ମସ୍ତ। ଟିକେ ଧୋଇଦେମା। ଏ ପତ୍ର ଭଲ ହେଇଛେ, ଏନ୍ତା ମୋଟା ପତ୍ର ମାନେ ଭଲ ହେଇଥିସି ଆନି, ଭଲ ଲାଗ୍ସି ବି। ଚଟନି ଦେଖୁନ୍, ପରଝି ଦେଲାକେ ପୁରା ମାନେ ଦିଶୁଛେ ତାର୍ ଲୁକ୍ଟା କେନ୍ତା, ସେଟା ସିନା ଆପଣଙ୍କୁ ଦେଖେଇ ପାରମି, କିନ୍ତୁ ଯେନ୍ ତୁଲେ ମଗମଗଉଛେ ସେ ଜିନିଷଟା ତ ଦେଖି ନାଇଁ ପାରେ। ବାକି ବହୁତ ସୁନ୍ଦର ମଗମଗେଇ ଯାଉଛେ, ଯେହେତୁ ଫ୍ରେଶ୍ ଫ୍ରେଶ୍ ଆମର୍ ମେସିଙ୍ଗା ପତରେ, ଆଉ ତାର୍ ସାଙ୍ଗେ ଫେର୍ ପଞ୍ଚଫୁଟନ୍ର ଫ୍ଲେଭର୍ ବହୁତ ବଢ଼ିଆ ରହେସି। ତ ଇଟଲି କେତେ ଦୂର ଗଲାନ କାଣା ମୁଇଁ ବି ନାଇଁ ଦେଖବାର୍। ୱାହ, ଇଟଲି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ମସ୍ତ ଇଟଲି ହେଇଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେ। ହେଇଗଲାନ ମୋର୍ ଇଟଲି ବି। ଚାଲ କାଢ଼ିଦେମା, ଏମାନଙ୍କୁ ଦେଇଦେମି, ତାରପରେ ଯାକି ବାକି କାମ। ତାଙ୍କର ଇଟଲି ଖାନା ଚାଲିଛି। ଯୁଡ଼େ ଚଟନି କାଁ କାଟା ବୋଲୁଥିବେନି, ଏଇଟା ସେ ନଡ଼ିଆ ଚଟନି ଟିକେ ଥିଲା, ଆଉ ଏଇଟା ସାଧା ପ୍ଲେନ୍ ଚଟନି। କେନ୍ତା ଲାଗୁଛି? ଭଲ ଅଛି? ମଲକା ସତେ କେନ୍ତା ଲାଗୁଛି? ଏକ ନମ୍ବର। ଘରର ଜଳଖିଆ ଯେନ୍ତା ହେଲେ ଅଲଗା ଏନି।
ଆମର ଇଟଲି ଆମର।
ଆମର ଇଟଲି, ଆମର ଇଟଲି, ଆମର ଦୁକାନର ଇଟଲି ଏକ ନମ୍ବର ନେ।
ଆମର ଇଟଲିର ଗୋଟେ କ୍ୱାଲିଟି ଅଛି। ଚଟନି ଏନ୍ତା କ୍ୱାଲିଟି, ଇଟଲିର ବି ତାରନୁ ଡବଲ କ୍ୱାଲିଟି।
ଯାହା ହଉ।
ତମେ ଖାଇବ ବୋଲେ ଖାଉଥିବ।
ବଢ଼ିଆ।
ଯେ ଖାଇଛେ ସେ ଜାଣିছে।
ନାସ୍ତା ଫାସ୍ତା ସରିଗଲା, ବାହାରି ପଡ଼ଲୁ ଆମେ। ବାଜିଗଲାନ ଫିର୍ ବି 10 ନା?
10:30 ହେଲାନ, 10 କାଣା?
10:30 ହେଇଗଲାନ।
ଜଲ୍ଦି ଆଇଲେ ଜଲ୍ଦି ହେବା।
ଜଲ୍ଦି ହେଲେ ଜଲ୍ଦି ହେବା। ଏମାନଙ୍କ ଡିମାଣ୍ଡ କେଁ କାଣା ହେଇଯାଉ, ଏମାନଙ୍କ ଡିମାଣ୍ଡ ଫିଲ୍ଅପ୍ ନିହାତି ଭାବରେ। ଆସ। କାଇ ଆମର ଭୁଜି ଖାଇଯିବେ ପରେ।
ଶିବ ମନ୍ଦିର।
ଶିବ ମନ୍ଦିର କାଇ ଘରେ ଭୁଜି ଦଉଛନ୍ କେଁ ବୋ? ହେଁ, ଟିକେ ଖବର ଆସୁ ନା ଆସୁ, ଆମର କାଇ ନିକେ ଆଘ ଖବର ନା ଗା, ଆମର କାଇ ନିକେ ଆଘ ଖବର ଆସି ବୋଲଛେ।
ପଲେଇ ଆସିଲୁ ଆମେ ପେଟ୍ରୋଲ ଟାଙ୍କି ତକ୍, ଆଉ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଟିକେ ହିଁ ଭରମା, ଆଉ କାଣା କୋଲ୍ଡ ଡ୍ରିଙ୍କସ୍। ହଁ, ଗାଡ଼ିର କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦେଲା, ତାରପରେ ଫେର୍ ଆଗକେ ଯିମା। ଦିନ ବାର ହେଇଗଲେ ତ ଆମର୍ ଘରର୍ ସମସ୍ତଙ୍କର ମନ୍ ଟୁକ୍ ଟୁକାସି, କାଣା କର୍ମା। ତ ହେଟା ମାର୍କେଟ ଆଡ଼େ ଗଲୁ, ଆଉ ଏମାନଙ୍କର ଫରମାଇଶ ମାନେ ତ ନାଇଁ କହୁନ, ନାଇଁ କରେ ବୋଲି କହିପାରମି କେଁ ହେଲେ କହ। ତ ଏଇଟା ଉଲି, ଅଦା, ଲେସୁନ୍, ଡାଲଚିନି, ବଡ଼ ଇଲାଚି, ସାନ ଇଲାଚି, ଗୁଲମରିଚ ଆଉ ଲବଙ୍ଗ, ଟମାଟୋ ଗୁଟେ ବି ପିସି ଦେଇଛେ, ସବୁକେ କରିଦେ। ଚାଲୁନ୍, ମସଲା କଷିଦେମି ଆଉ ଇଆଡ଼େ ବାହାରେ ବସେଇଦେମି। ଭାତ ହେଲାନ, ଡାଲି ହେଲାନ, ଡାଲି ହେଲାନ ବୋଲେ ଡାଲି ଅଛି, କାଲି ଯେନ୍ କରିଥିଲି। ତ ଡାଲି ନାଇଁ କରେ, ମୋର୍ ଲାଗି ମୁଇଁ କାଣା ଟିକେ ସାଧା କାଣା ଟିକେ କର୍ମି, ନାଇଁ ବେଲେ ଟମାଟୋ ଟିକେ ଭାଜ୍ମି ଆଉ ଖାଏମି। ବାକି ମାନଙ୍କର୍ ଲାଗି ମଟନ୍, ଭାତ, ଦହି ଅଛି। ପାପଡ଼ କହେବେ ବେଲେ ଛାନ୍ମି, ନହେଲେ ନାଇଁ ଛାନେ। ସୋର୍ ସୋର୍ କାଁ କରି ମଟନ୍ ହେଇଗଲେ ତ ତାଙ୍କର୍ ତଣ୍ଟି ନିକେ ଯିବା ନାଇଁ କେନି କହ। ତ ଚିକେନ୍ ମସଲା ବି ଟିକେ ବାହାର କରିଛେଁ, ଆଉ ଏଟା ଗରମ ମସଲା, ଆନ୍ଧ୍ରା ମସଲା। ତା ସାଙ୍ଗେ ଦେଇଦେମା ଏଥିରେ, ସବୁକେ କଷି କଷା ଦେମା ଆଉ ବାହାରେ ଦେଇଦେମା। କହୁଥିଲି ନା, ରାନ୍ଧବ ବି ବେଲେ ଇମାନଙ୍କର ହିସାବରେ ନାଇଁ ରାନ୍ଧଲେ ମହାନ ମୁସ୍କିଲ। ତ ବାବୁ ହାତିନି ପଲେଇ ଆସ୍ଲା ଆଉ ବେଲା ମଟନ୍ ଆସିଛେ ନା, ତ ତାର୍ ସାଙ୍ଗେ ଲେସୁନ୍ ଦୁଇ କୁଲା ବି ଗୁଟା ଗୁଟାଟା ପକେଇ ଦିଅ। ଆଉ ଆଲୁ ଯୁଡ଼େ, ଆଲୁ ହେନ୍ତେ ହିଁ ଆଗ ନାଇଁ ଖାଉଥାଇ, ଏବେ କେନ୍ତା ଯେ ମଟନ୍ରେ ଆଲୁ ଟିକେ ଦିଅ ବୋଲସି, କିନ୍ତୁ ବାପାଙ୍କୁ ଟୋଟାଲି ଏ ଭିତରୁ ଆଲୁ ଗୁଟେ ବି ମନ୍ ନାଇଁ ଲାଗେ। କାଣା ଆଣିଛୁ? କାଣା ଗୁଟେ ଧରିକିରି ଆଇଲାନ? କାଣା ରାକ୍ଷୀ? କାର୍ କାର୍ ରାକ୍ଷୀ ପଲେଇ ଆଇଲା? ତାର ବହେନ୍ ମାନଙ୍କର ରାକ୍ଷୀ ଆଇଲାନ।
ମେଘନା ଆଉ
କେନ୍ତା?
ଚକୋଲେଟ୍ ବନବା।
ଡବା।
दोनों तरफ से कोई तो एक ही रास्ता।
ସମସ୍ତଙ୍କର ଲାଗି ମଟନ୍ ସଜ କରି ସାରିଲା ପରେ, ଖାଇବାର୍କେ ଦେଇ ସାରିଲା ପରେ ମୋର୍ ପାଳି। ମୋର୍ ଲାଗି କିନ୍ତୁ ସ୍ପେଶିଆଲ୍ ବନଉଛେଁ। ତାଙ୍କର ମଟନ୍ ସ୍ପେଶିଆଲ୍ ହଉ ନାଇଁ ହଉ, ମୋର୍ ପାଗ ସ୍ପେଶିଆଲ୍। ଭାତ ବି ଅଛି, ପଖାଳ ବି ଅଛି, ବାକି ମୁଇଁ ପଖାଳ ଖାଇମି ବୋଲି ଚିନ୍ତା କରିଛେଁ। ରସୁଣ ଟିକେ, ମିର୍ଚା ଟିକେ ଭାଜିଦେଲି, ଆଉ ଏଇଟା କଙ୍କଡ଼ୋ ଟିକେ ଚିପ୍ସ ପାଉଡ଼ର ଦେଇକରି ଗୁଳେଇ ଦେଇଛେଁ। ଆଉ ଇଆଡ଼େ ଦେଖ, ମସ୍ତ ଚଟକା ପାଗ ହେବା। ତ ମୁଇଁ ଭେଣ୍ଡି ଟିକେ, ଟମାଟର ଟିକେ ଆଉ ବାଇଗଣ ଟିକେ ଭାଜିଛେଁ। ଏଇଟା ପାଗ ବନେଇକିରି ଖାଏମି। ଏଥି ନୁନ୍ ନାଇଁ ଦେଇ, ହେନ୍ତା ହିଁ ଭଜା ହେବା। ଆଉ ଏଇଟା ମିର୍ଚାକେ ବି ଏଥି ଦେଇଛେଁ ଭାଜି। ବସ୍, କଙ୍କଡ଼ୋକେ ଟିକେ କରିଦେମା, ତାରପରେ ଆମେ ଖାଇ ବସ୍ମା। କିଛି ନାଇଁ। ମଟନ୍ ଭଲ ହେଇଥିଲା? ସ୍ପେଶାଲ, ଏକ ନମ୍ବର।
Special, special.
ମୋର ବି କଙ୍କଡ଼ୋ ସ୍ପେଶାଲ ହେଇଛି।
କଙ୍କଡ଼ୋ।
କଙ୍କଡ଼ୋ।
ମାଙ୍କଡ଼ ଖାଏ, କଙ୍କଡ଼ୋ।
ଜାଣା କହିଲେ କହିପାର। ମୁଇଁ କହିଲି ମୋର୍ ଲାଗି କଙ୍କଡ଼ୋ ସ୍ପେସିଆଲ୍ କରୁଛେଁ କହିଲି ଯେ ମାଙ୍କଡ଼ ଖାଏ କଙ୍କଡ଼ୋ ପଶି କହୁଛନ୍ ଯେ ଜାଣା କହିଲେ କହିପାର କହିଲି ଯେ ବାଙ୍କ ବାବୁଙ୍କ ବାଡ଼ିରେ ପଶି ବୋଲୁଛନ୍। ବୁଆ ମୋରଟା ହେଇଗଲା ରେଡ଼ି। ହେଇଯାଉ। ତ ଚାଲ କଙ୍କଡ଼ୋ ଟିକେ କରିଦେମା। ମୁଇଁ କଙ୍କଡ଼ୋ ଟିକେ ଅଧିକା କରିଛେଁ, ମତେ ଭଲ୍ ବି ଲାଗ୍ସି, ରହି ବି ଯାଉଛେ। ଆଉ ଏମାନେ ଏଟା ଖାଇଛନ୍ ବେଲେ କଙ୍କଡ଼ୋ ତ ଖାନ୍ନି, ମୋର୍ ଭାଗ। ପାଗ ରେଡ଼ି କରିଦେଲି, ସବୁ ଧୁଆ ପୁଛା ମଜା ଘଷା ସବୁ ସାରିଦେଲି। ଆଇଁଷ ଫାଇଁଷ ପୁରା ସବୁ ସଫା, ମଜା ଘଷା ସବୁ ସରିଗଲା। ତାରପରେ ମୋର୍ ପାଗ ବାଢ଼ିଦେଲି। ମୋର୍ ପଖାଳ କଂସା, ପଖାଳ ଟିକେ ଖାଇମି ଭଜା ରଗଡ଼ା ବେଲି। ଆଉ କଙ୍କଡ଼ୋ ଭଜା, ତାର୍ ସାଙ୍ଗେ ଏଇଟା ସେ ପୁରା ଆଚାର ଟିକେ, ପାପଡ଼, ଆଉ ଦେଖୁନ୍ ଲେସୁନ୍ ମିର୍ଚା ସବୁଟା ଭାଜିକରି ଭେଣ୍ଡି ବାଇଗଣ ସବୁ ଚଟକି କରି ପାଗ ବନାମା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦରଜ ହଉଛେ।